ତ ପୁଣି ସକାଳ ସକାଳ ଭିଡ଼ିଓ କରିବାର ମାନେ ତ ଆଜି ସକାଳେ ଘରୁ କଲ୍ ଆସିଥିଲା ମାଆଙ୍କର। ତ ମା ଆଉ ଆଜି ପିକନିକ୍ କରିବା ପାଇଁ ମାନେ ଦୀଘା ଆସିଛନ୍। ତ ମୁଁ ହୋଟେଲରେ ଥିଲି, ମୋତେ ଫୋନ୍ କଲେ କି ଆସିକି ଦେଖା କରିବା ପାଇଁ। ତ ମୁଁ ସେଇଥିପାଇଁ ଆସିଥିଲି ଦେଖା କରିବା ପାଇଁ। ତ ଏବେ ଯିବି, ମାଆଙ୍କୁ ଦେଖା କରିବି। ଏବେ ମୁଁ ଦେଖିପାରୁଥିବେ ଉଦୟପୁରରେ ପୁରା ଅଛି। ଏପଟେ ମୁଁ ଆସିଛି, ମୋ ସାଙ୍ଗ ଆସିଛୁ। ତ ଦୁଇ ଜଣଙ୍କର ମା ଆସିଛି ପିକନିକ୍ ପାଇଁ, ତ ଦେଖା କରିବା ପାଇଁ ଆସିଛୁ। ତ ଦେଖେଇବୁ, ସେମାନେ ମାନେ ଗାଧେଇ ସାରିକି ସେମାନେ ମାନେ ଖାଇବା ପାଇଁ ରେଡ଼ି ହେଉଛନ୍, ଟିଫିନ୍ କରୁଛନ୍। ତ ମୁଁ ଯାଇକି ଦେଖା କରିବା ପାଇଁ ଆସିଛି, ଦେଖା କରିବି ସେମାନେ କ'ଣ କେମିତି କ'ଣ ଟିଫିନ୍ କରୁଛନ୍ ଆଉ କ'ଣ କେମିତି ଏନ୍ଜୟ କଲେ, ତ ଯାଇକି ଟିକେ ଦେଖିବା। ତ ଚલો, ଭିଡ଼ିଓ କଣ୍ଟିନ୍ୟୁ କରିବା। ଉଦୟପୁରର ଏଟା ବିଚ୍, ମାନେ ଦୀଘାକୁ ଯିବା ରାସ୍ତାରେ ଉଦୟପୁର ପଡ଼େ ସେଇଟା। ତ ଦେଖିପାରୁଥିବେ ଏପଟେ ବାଇକ୍ ରାଇଡ଼ିଂ ପାଇଁ ବାଇକ୍ ଦିଆଯାଏ, ପ୍ଲସ୍ ଏପଟେ ଟେବୁଲ୍ ପକେଇକି ମାନେ ଯେଉଁ କଷ୍ଟମର ଗୁଡ଼ାକ ଆସନ୍ତି, ଟୁରିଷ୍ଟ ମାନେ, ତ ସେମାନଙ୍କ ପାଇଁ ଚେୟାର ଟେବୁଲ୍ ଦିଆଯାଏ, ସେମାନେ ବସିକି ସେମାନଙ୍କର ଏନ୍ଜୟ କରନ୍ତି। ତ ଦେଖିପାରୁଥିବେ କେତେ ଦୋକାନ ଭାଇ। ତ ଏପଟେ ମୋ ସାଙ୍ଗ, କେତେ ପଇସା ଦେଖିପାରୁଥିବେ ତ, ଆଜି ଗଲେ ସେ ପଇସାରେ ଖାଇବା ହେଲା। ତ ସେପଟେ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ତ ସେଠି ସବୁ ଆମର ମୋ ମା ଆଉ ସମସ୍ତେ ତାଙ୍କର ଟିମ୍ ଯେଉଁ ଆସିଛନ୍ତି ପିକନିକ୍ କରିବା ପାଇଁ, ସେପଟେ ଦେଖିପାରୁଥିବେ। ତ ଚલો ସେଠିକି ଯିବା ଆଉ ଦେଖାଉଛି। ଦେଖିପାରୁଥିବେ ମୁଁ ଯାଉଛି ଏବେ।
ତ ଫାଇନାଲ ଦେଖିପାରୁଥିବେ ଏବେ ପହଞ୍ଚି ଯାଇଛୁ।
ପିକନିକ୍ ଷ୍ଟାର୍ଟ ହେଇଛି।
ଖାଇବା ଦେବା ଷ୍ଟାର୍ଟ ହେଇଗଲାଣି। ଟିଫିନ୍।
ସିନୁ କିସ ଖିଆ ସିନୁ?
ତ ଦେଖନ୍ତୁ, ଆମର ଇଏ ସିନୁ ଭାଇ, ମାନେ ଆମର ଛୋଟ ବ୍ରଦର, ହସଟା ଦେଖିଛନ୍ତି ତ। ତ ଦେଖିପାରୁଥିବେ ସମସ୍ତେ ଏବେ ଟିଫିନ୍ କରୁଛନ୍ତି। ୟା ପରେ ତ ତାଙ୍କର ଲଞ୍ଚ ଅଛି। ଆମେ ତ ଲଞ୍ଚ ପର୍ଯ୍ୟନ୍ତ ରହିବୁ ନା, କାରଣ ଆମେ ପଳେଇବୁ, ଆମର ବହୁତ କାମ ଅଛି, ଆମେ କାମ ଛାଡ଼ିକି ଆସିଛୁ। ତ ଆମକୁ ଖାଇବା ପାଇଁ କହୁଥିଲେ, ତ ଦେଖିବା କିଛି ଟେଷ୍ଟ କରିକି ଯିବା। ତ ଚલો।
ମନ ଖାଉଛି ଏବେ।
ଦାରୁଣ ହେଭି ହେଇଛି, ଦେଶୀ ମୁଢ଼ି।
ଦେଶୀ ମୁଢ଼ି। ନା ନା ନା, ଫାଇନାଲି ମା ଆଉ କା ସାଙ୍ଗେ ଦେଖା କଲି ଆଉ ସେମାନେ ପଳେଇବେ ଏବେ। ତ ଏବେ ଆମେ ଗାଡ଼ି ନେଇକି ବାହାରିଛୁ। ତ ଚલો, ଆର ଭିଡ଼ିଓ ଦେଖାବା, ବାଏ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ।